ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଏମ୍ କିଷାନ ଯୋଜନାର 14ତମ କିସ୍ତିକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି। କ'ଣ ବଡ଼ ଅପଡ଼େଟ୍ ଆସିଛି, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହା ସବୁ ନୂଆ ଭିଡ଼ିଓ ଆସିବ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଟପିକ୍ ଉପରକୁ। ଏବେ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି। ଆପଣମାନେ ଜାଣିଥିଲେ ଯେ ଅପଡ଼େଟ୍ ଆସିଥିଲା ଜୁଲାଇ 28ରେ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ବୋଲି। ଅଫିସିଆଲ ୱେବସାଇଟ୍ରେ ବି ଏନେଇ ଅପଡ଼େଟ୍ ଆସିଯାଇଥିଲା। କିନ୍ତୁ ଏବେ କେନ୍ଦ୍ର ସରକାର ଏ ଡେଟ୍କୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିଦେଇଛନ୍ତି। ଜୁଲାଇ 28ରେ ପିଏମ୍ କିଷାନ ଯୋଜନାର 14 କିସ୍ତି ଟଙ୍କା ମିଳିବନି। ଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 14ତମ କିସ୍ତି। ଜୁଲାଇ 28 ବଦଳରେ ଜୁଲାଇ 27ରେ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା। ମାନେ ଗୋଟେ ଦିନ ପୂର୍ବରୁ ଆପଣମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା। କିନ୍ତୁ ପିଏମ୍ କିଷାନ ଯୋଜନାର ଯେଉଁମାନଙ୍କର ଲିଷ୍ଟରେ ନାଁ ଅଛି କିନ୍ତୁ ସେମାନେ KYC କରିନାହାନ୍ତି, ତେବେ ସେମାନଙ୍କୁ ଟଙ୍କା ମିଳିବନି। ଆଉ ମଝିରେ ମାତ୍ର 4 ଦିନ ରହିଲା। ଯେଉଁମାନେ KYC କରିନାହାନ୍ତି ସେମାନେ ମିନି ବ୍ୟାଙ୍କ କିମ୍ବା ଜନସେବା କେନ୍ଦ୍ର କିମ୍ବା ନିଜ ମୋବାଇଲ ଏବଂ କମ୍ପ୍ୟୁଟର ମାଧ୍ୟମରେ ମଧ୍ୟ KYC କରିପାରିବେ। ତେବେ ଶୀଘ୍ର ଆପଣମାନେ KYC କରିନିଅନ୍ତୁ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। Thanks.